ନମସ୍କାର, ଚନ୍ଦନ ପ୍ରତିମା ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣମାନେ ଯଦି
ଏଇ ସିନୁ କହୁଛି, ଝିଅ ଦେଇ ଗୋଟେ କଥା ଶୁଣି, ମଜା କଥା। ସିନୁ କହୁଛି ମାଉ ଆଉ
ପୂଜା ବଜାର ଭିଡ଼।
ହଁ, ସେ ସିନୁ କହୁଥିଲା।
ହୁଁ।
ସେ ତାଙ୍କୁ ଟିକେ ଦେଖି ଲାଜ।
ଚାନ୍ଦ କାଇଁ ହେଇ? ଆପଣମାନେ ଦେଖିପାରୁଥିବେ, ଚାନ୍ଦ ଦେବେ ବୁଢ଼ା ବର। ଚାନ୍ଦକୁ ଆପଣ ଦେଖିପାରୁଥିବେ, ଚାନ୍ଦଟି ଦେବେ ବୁଢ଼ା ବର।
ଏବେ ବର୍ତ୍ତମାନ ଆମେ ଗୁପଚୁପ ଖାଇବା ପାଇଁ ଆସିଲୁ। ଖାଇ ହଉନି।
ବନ୍ଦ କରିଦେ ମୋବାଇଲ, ମୋବାଇଲ ବନ୍ଦ କର।
ଫାଇନାଲି ଆମ ପଟରେ ତ ଅମରପୋଇ ପତ୍ର ନାହିଁ। ମାମାଲି ଆସିଛନ୍ତି ଏଇଠୁ ନେବା ପାଇଁ, ନହେଲେ ଆମର ବାପା ପିଇବେ ଷ୍ଟୋନ୍ ପାଇଁ। ଗଛ ସବୁ ଉପାଡ଼ୁଛୁ କ'ଣ ପାଇଁ? ହେଲେ ସବୁ ଗଛଟା ଉପାନା ରହିନା, ଆମର ଦରକାର ହବ ଆଉ ଗୋଟେ ଦିନ ନେନେ ଲଗେଇବେ।
ଏଇପଟର ହେଇ।
ହେଲେ ପତ୍ର ଆଣ।
ଆହୁରି ଆଣ, ବାପାଙ୍କର ଦରକାର ପରା।
ସେ ଫ୍ରିଜରେ ରଖିକି ଛେଚିକି ପିଇଏ ଡେଲି। ତୁ ପତ୍ର ଘିନିଆ, ତୁ ଏଇଟା।
ଏଇପଟର ବଡ ବଡ ପତ୍ର ହେଇଛି।
ତାଙ୍କୁ ହେଲ୍ପ କଲେ ଭାଉଜ। ପୁଣି ପଶିଲେ ମାମାଲି ସେଇ ଭିତରକୁ। ଯାହାକି ତମେ ପତର ଆଣ, ଗଛ ଛିଡ଼ା ହଉନି। ସବୁ ଗଛ ସେତିକି ଥାଉ, ନେଇଯିବେ ସେ ଲଗେଇବେ। ଆଉ ବାକି ପତର ଆଣ, ପଡ଼ିବୁ। ଏଇଟା ପାହାଡ଼ ଉପରେ ଗଛ ଆମର ହେଇଛି, ସେଠି ବି ବହୁତ ଗଛ ହେଇଛି। ୟା ଭିତରେ ଆମର କେବଳ ଅମରପୁଇ ହେଇଛି। ୟା ଭିତରେ କେବଳ ଅମରପୁଇ ପତ୍ର ଅଛି, ଆପଣମାନେ ନେଇପାରିବେ।
ଆପଣମାନଙ୍କର କାହାର ଦରକାର ତ ଆପଣ ଏଇଠୁ ପରଚେସ୍ କରିପାରିବେ।
ଆମର ସେପଟରେ ନାହିଁ, ଗୋଟେ ଗଛ ଥିଲା, ଭାଇ ନେଇ ଆସିଛନ୍ତି, କହୁଛନ୍ତି ଆଉ ନାହିଁ। ହେନ ଗୋଟେ ଗଛ ଆଣିକି ଆମକୁ କହୁଛନ୍ତି,
ଉପାଡ଼ିଗଲା।
ଗୋଟେ ଗଛ ଆଣିକି କହୁଛନ୍ତି ମୁଁ 80 ଟଙ୍କା ଦେଇକି ଆଣିଛି। ତାପରେ ସିଲି ବି ଆଟାକ୍ କରିଛନ୍ତି ପତ୍ର ପାଇଁ। ଆଉ ୟା ଭିତରେ ବି ବହୁତ ଗଛ ହେଇଥିବ, ମୁଁ ଜାଣିଛି ଏଇ ଜାଗାରେ ହୁଏ ଢେର। ହା, ଏ ଭିତରୁ ପ୍ରବଳ ହେଇଥିବ। ତୁ କହିକି ଗଛ ଉପାଡ଼ ନା, ପତ୍ର ଉପାଡ଼।
ତାକୁ ଟିକେ ଜ୍ୱର ନାଇଁ ଦେଇକି
ବାସ୍, ଯେତେ ପିଇବା କଥା ପିଅନ୍ତୁ। ପୁଣି ସଇଲେ ମୁଁ ବି ଗଲା ବେଳକୁ ପୁଣି ମେଞ୍ଚେ ନେଇଯିବି। ଆଉ ମେଞ୍ଚେ ଘିନିଆ, 2-4 ଦିନ ପର୍ଯ୍ୟନ୍ତ ପିଏ।
ଦେଖି ନାହିଁ ଏତେ ଜୀବନରୁ ଅନଉଛି।
କିଏ ମାନେ ବର୍ତ୍ତମାନ ମାମାଲି କେଇ ଜଣ ଲାଇନ୍ ମାରି ଦେଇଛନ୍ତି। ମାମାଲି ପୁରା ରାଗିକି ତାଙ୍କ ଉପରେ ଫୋକସ୍ କରିଛନ୍ତି। ଖେଳରେ ଏଇଭଳିଆ କୁହନ୍ତି, ଫୁଟବଲ ଛକା ମାରିବେ।
ପଳେଇ ଆସିଲେ ଏବେ।
ଭାଉଜ କହୁଛନ୍ତି ତମେ ସତରେ ଭିଡିଓ କରୁଛ। କାଇ ଆଉ କାଇ ହେଇ ହେଇଛି ଆଗକୁ। ହଁ, ସେଇ।
ଲକ୍ଷ୍ମୀ ବସ୍ ଆମର ଏବେ ପାସ୍ କଲା।
ସିଲି ବର୍ତ୍ତମାନ ଆସୁଛନ୍ତି। ସିଲିଙ୍କୁ ଟିକେ ହେଲ୍ପ କର। ହଁ, ଆଉ ଗୋଟିଏ ଗଛକୁ ଦେଖିକି ପୁଣି ଆଟାକ୍ କରିଛନ୍ତି ସିଲି। ପୁଣି ପଶି ଯାଇଛନ୍ତି ତା ଭିତରେ, ପୁଣି ସେ ଗଛଟିକୁ ଉପାଡ଼ି ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଜାମୁକୋଳି ଗଛକୁ ଘିନି ଆସିଥିଲେ, ହେଲେ ଫୁଲ ଗଛ ଭାବି ତାକୁ ଆଣିଥିଲେ, ହେଲେ ତଥାପି ସେ ଦେଲେ।
ପଳେଇ ସେ ବଣ
ସେଥିପାଇଁ ମାମାଲି ତାଙ୍କୁ ବହୁତ ଜୋରେ ଗାଳି କରୁଛନ୍ତି। ଏବେ ପଳେଇବା। ବହୁତ ସାରା ଟୋଟାଲ ଏଇଟା ଆମର ବଣ। ୟା ଭିତରେ ଯାହା ବି ଖୋଜିବେ ପାଇବେ, ୟାରି ଭିତରେ ଯାହା ଖୋଜିବେ ପାଇବେ। ମୁଁ ଏଇଟା
ବସିବା ପାଇଁ କିନ୍ତୁ ବଢିଆ ସ୍ଥାନ ଅଛି।
ମୁଁ ଏଇଟା କେମିତି ଜାଣି ଜାଣିଛ ନା? ଆଗରୁ ଏପଟେ ଆସିନେ ମୁଁ ଏଇଟା ଫୁଟେଇକି ଯାଏ। ସେଥିପାଇଁ ୟାର ଗୋଟେ ଫୁଲ ହୁଏ ନା, ଟପ୍ ଟପ୍ ହେଇ ଫୁଟିବ। ବାସ୍, ଏଇଟା ତ ବିଲ ଚାଷ ହେଇଛି। ଏଇପଟେ ଗଲେ କେତେ ସୁନ୍ଦର ପ୍ଲେସଟା ଆସୁଛି ଦେଖିନି, ମସ୍ତ ଆସୁଛି ନା ପ୍ଲେସଟା?
ମୁଁ ରିଲ୍ସ କରିଛି ଆସି।
ବଢିଆ ଆସୁଛି।
ଏଇଟା ବି ବଢିଆ ଆସିବ।
ଆଉ ମୁଁ ଏଇଟା ଦେଖିନଥିଲି, ଆମର ଏଠି କେନାଲ ବନ୍ଧ ପୁରା ଖୋଲା ହେଇଯାଇଛି ଯିବା ପାଇଁ। ଆଉ ସେଇଟା ଆମ ବାଡ଼ି। ବର୍ତ୍ତମାନ ଆଜି ତ ଲକ୍ଷ୍ମୀଙ୍କ, ମା ଲକ୍ଷ୍ମୀଙ୍କର ଭସାଣି ଅଛି। ନେଇକି ଆମେ ଆସିଲେ।
ଆମେ ଏବେ ସମସ୍ତେ ଅମରପୁଇ ପତ୍ର ଘେନିକି ଆସିଲୁ।
ଦେଖେଇ ଦିଅ ଟିକେ ଭାଉଜ।
ତ ଆମେ
ଏତିକି ଆଣିଛୁ, ସଇନେ ମୁଁ ଗଲାବେଳେ ଅଡ଼ି ନେଇଯିମି। ପୁଣି ସେ ଯଦି ଆସିବେ ତାଙ୍କୁ ଦେଇଦେମି ତୁଳି। ପାଉନାହାନ୍ତି, ଏଠି ହଇରାଣ ହେଉଛନ୍ତି।
ଆମେ ଏବେ ଯାଉଛୁ ଘରକୁ।
ଷ୍ଟାର୍ଟ ହେଇଯାଇଛି। ସିଲି ଦୁନିଆ ଆଡ଼େ ହାତ ମାରୁଛନ୍ତି, ବିଛୁଆତି ବି ଘିନି ଆସୁଛନ୍ତି ଅମରପୁଇ କହିକି।
ମୁଁ ଚିହ୍ନି ପାରେ ଅମର ପୁଇ ପତ୍ର। ଏଇଟା କେତେ ସୁନ୍ଦର ପ୍ଲେସ୍ ଦେଖାଯାଉଛି, ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦିଅନ୍ତୁ।
ଦେଖେଇହେବନି, ସେଟାକୁ ହନୁମାନ ଗିଳିଥିଲେ, ତମେ ପୁଣି ଦରକାର ପୁଣି ଯାଇ ଗିଳିଦବ। ମୁଁ ଆସିଥିଲି ୟାଙ୍କୁ ସବୁ ଡାକିକି, ସେ 2 ଜଣ ତୋଳିଲେ, ଭାଉଜ ଧରିଲେ, ଏବେ ଯାଉଛୁ। ଆଉ ହେ ଆସ। ସିଲେ କୁକୁଡ଼ାକୁ କହୁଛନ୍ତି କୁକୁରା। ଦେଖିବା ସେଠି ସିଏ ଜଣେ କ'ଣ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ବର୍ତ୍ତମାନ ଜଡା ଭାଇ ବସିକି ଫୋନରେ ବିଜି ଅଛନ୍ତି।
ଅଭି ଭାଇ ଏଠି ବସିକି ପୁରା ଚାଟିଂରେ ବ୍ୟସ୍ତ।
ପୁରା ଚାଟିଂ ଡେଟିଂ।
ପୁରା ଚାଟିଂ।
ଭଲ ଜାଗା ପୁରା ପ୍ଲେସ୍ ମାନେ
ପୁରା ନିରୁଳା ସ୍ଥାନ।
ଏବେ ଆମେ ଘରକୁ ଯିବା।
ଆମ ଏଇ ବାଡ଼ିରେ ଭେଣ୍ଡି ଗଛର ପତ୍ର ଗୋଟେ ନାହିଁ, ଖାଲି ଗଛ ପତ୍ର ଗୋଟେ ନାହିଁ।
ଏଇଟା ବି ଆମ ବାଡ଼ି। ସବୁ ତ ଆମ ବାଡ଼ି।
ବହୁତ ସୁନ୍ଦର ଲାଗୁଛି କିନ୍ତୁ ଜାଗାଟା।
ସେଇଟାରେ ଛୋଟ ଛୋଟ ଭେଣ୍ଡି ହେଇଛି।
ବ୍ୟୁଟିଫୁଲ। ଏଇ ଦେଖନ୍ତୁ ଆମର ପେଡା।
ଚାଲନ୍ତୁ ଯିବା।
ପେଡା ଗଛ।
ସବୁ ରେଡି ହେବେ।
କଦଳୀ।
ତମ ଭାଇଙ୍କୁ କହିବ, ଭାଇ ନିଅ ଖାଇଦିଅ, ହେଲା। ଭିଡ଼ିଓ ଦେଇଦିଅ ତମ ଭାଇଙ୍କୁ, ଖାଇଦିଅ।
ଖାଇଦିଅ।
ସାଗର କବାର ହରି ବୋଲ। ମନବାଞ୍ଛା ପୂର୍ଣ୍ଣ କରନ୍ତୁ ଆନନ୍ଦ ସାଗର କବାର ହରି ବୋଲ। ବିଳାସ ସୈକତା ମୁକ୍ତିକାମା ମାଳା କବତା ସମସ୍ତା ସ୍ଫଟିକମଣି ନିଭେ ମୁକ୍ତିପେ ମଣ୍ଡିତାଙ୍ଗ ଶୁଭ୍ରୈରଭ୍ରୈର୍ଦଭ୍ରୈରୁପରି ବିରଚିତେ ମୁକ୍ତପୟୋ ସବରସେ।